ହଟିଲା ସ୍ୱର୍ଗଦ୍ୱାର କଟକଣା। ଆଜିଠୁ ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ହଟିଛି ସ୍ୱର୍ଗଦ୍ୱାର କଟକଣା। କୋଭିଡ କଟକଣାର ସହ ଶବଦାହ କରିପାରିବେ ଆତ୍ମୀୟ ସ୍ୱଜନ। ତେବେ କୋଭିଡ ପଜିଟିଭ ଥିବା ମୃତକଙ୍କର ଶବଦାହ ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ। ଏହି ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ରାଜ୍ୟରେ କରୋନା ମାମଲା ବୃଦ୍ଧି ପାଇବା ପରେ ଜାନୁଆରୀ 10ରୁ ସ୍ୱର୍ଗଦ୍ୱାରରେ କଟକଣା ଲଗାଯାଇଥିଲା। ଆଜିଠୁ ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ହଟିଛି ସ୍ୱର୍ଗଦ୍ୱାର କଟକଣା। କୋଭିଡ କଟକଣାର ସହ ଶବଦାହ କରିପାରିବେ ଆତ୍ମୀୟ ସ୍ୱଜନ। କିନ୍ତୁ କୋଭିଡ ପଜିଟିଭ ଥିବା ମୃତକଙ୍କର ଶବଦାହ ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ। ଏ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ଏବଂ ରାଜ୍ୟରେ କରୋନା ମାମଲା ବୃଦ୍ଧି ପାଇବା ପରେ ଜାନୁଆରୀ 10ରୁ ସ୍ୱର୍ଗଦ୍ୱାର ଉପରେ କଟକଣା ଲଗାଯାଇଥିଲା। ତେବେ ପୂର୍ବରୁ ଜିଲ୍ଲା ବାହାରୁ ସମ୍ପର୍କୀୟମାନେ ମୃତକଙ୍କର ଶରୀରକୁ ସ୍ୱର୍ଗଦ୍ୱାରରେ ଦାହ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ କଟକଣା ଥିଲା, ଜାନୁଆରୀ 10 ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରଖାଯାଇଥିଲା। ପୁରୀ ଜିଲ୍ଲା ଛଡ଼ା ପୁରୀ ଜିଲ୍ଲା ବାହାରର ଲୋକଙ୍କୁ ସ୍ୱର୍ଗଦ୍ୱାର ପାଇଁ କଟକଣା ଜାରି କରାଯାଇଥିଲା। କିନ୍ତୁ ଆଜିଠାରୁ ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ଏ ସ୍ୱର୍ଗଦ୍ୱାର କଟକଣାକୁ ଉଠାଇ ଦିଆଯାଇଛି। କୋଭିଡ କଟକଣାର ସହ ଶବଦାହ କରିପାରିବେ ଆତ୍ମୀୟ ସ୍ୱଜନ।